ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି, ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ତୃତୀୟ ଥର ପାଇଁ ମୋ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ବାରିପଦାର ସମସ୍ତ ଜନସାଧାରଣଙ୍କୁ ମୁଁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଚାହିଁବି ଯେ ତୃତୀୟ ଥର ପାଇଁ ସେମାନେ ମୋତେ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ ଏବଂ ଭରସା ଅଛି। ଦେଖନ୍ତୁ, ବିଜୁ ଜନତା ଦଳ ବର୍ଷ ତମାମ ଲୋକଙ୍କର ସମସ୍ୟା, ଲୋକଙ୍କ ସହିତ ସବୁବେଳେ ବିଜୁ ଜନତା ଦଳ ଥାଏ ଏବଂ ବିଜୁ ଜନତା ଦଳ ଉପରେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଭରସା ଅଛି ଏବଂ ସେ ଭରସା ବିଶ୍ୱାସକୁ ପାଥେୟ କରି ମୁଁ ଏତିକି ଆଜିକା ଦିନରେ କହିପାରେ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବାରିପଦା ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ଏଥର ବିଜୟୀ ହେବ।
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଜଣେ ମହିଳା ଉପରେ ଭରସା ବିଶ୍ୱାସ କରି ଟିକେଟ୍ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଧନ୍ୟବାଦ ଦେବି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ବବି ଭାଇଙ୍କୁ, ଆମ ନିର୍ବାଚନ ମଣ୍ଡଳୀର ଅବଜର୍ଭର, କୋଅର୍ଡ଼ିନେଟର ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆମେ ତ ସମସ୍ତେ ଜାଣିଛନ୍ତି ଯେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ସଂରକ୍ଷଣ ପାଇଁ କେନ୍ଦ୍ରରେ ପ୍ରସ୍ତାବ ରଖି ଆସୁଛନ୍ତି। ତେଣୁ ଆଜି ମଧ୍ୟ ସେ 33% ମହିଳାକୁ ଆଜି ନିର୍ବାଚନରେ ଟିକଟ ପ୍ରଦାନ କରୁଛନ୍ତି ଏବଂ ଯେଉଁଟାକି ଆମର ମୁଦ୍ଦା ରହିବ ଆପଣଙ୍କର ବିକାଶର ମୁଦ୍ଦା, ଯେଉଁ ବିକାଶର ଅନ୍ୟ ନାମ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ଆଜି ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟ ଏବଂ ରୂପାନ୍ତରଣ ରାଜ୍ୟ ଏବଂ ଏକ ନବୀନ ଓଡ଼ିଶା ଗଠନ କରିବାରେ ଲୋକମାନଙ୍କୁ ଆମେ ସହଯୋଗର ଆଶା ରଖିବା।